ଦେଖନ୍ତୁ, ଏବେ ଆମେ ଗୋପାଳପୁର ବାହାରିଲୁ ଆଉଥରେ। ବିଚ୍ରୁ ଗୋପାଳପୁର ଏବେ ଯାଉଛୁ। ଚାଲନ୍ତୁ ଯିବା, ସେଇଠି ମୋତେ କେତେ ମଜାମସ୍ତି କରୁ, ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ବ୍ରିଜ୍ ଯାଇଥିଲେ, ଏବେ ଆମେ ଗୋପାଳପୁରକୁ ଆସିଲୁ। ଆସିବା ସମୟ ଭିଡ଼ିଓ କରିପାରିଲିନି, କାରଣ ବହୁତ ଦେଖନ୍ତୁ ପୁରା ଓଦା ଓଦା ହେଇଯାଇଛି। ଏବେ ଆମେ ଗୋପାଳପୁରରେ ପହଞ୍ଚିଲୁ ଆଉ ସେଇଟା ତ ବ୍ରିଜ୍ ବୁଲିକି ଆସିଲୁ। ଦେଖିଲା ମାନେ ବହୁତ ବଢ଼ିଆ ମଜା, ବହୁତ ବଢ଼ିଆ ମସ୍ତ ଜାଗାଟା, ବହୁତ ଭଲ ଲାଗୁଛି ବୁଲିକି ଆସିବା ପାଇଁ। ଆଉ ଏବେ ଆମେ ଆସିଛୁ ଗୋପାଳପୁର। ଚାଲ ଦେଖିବା, ତାପରେ ଗୋପାଳପୁର ବୁଲିଯିବା ସମୁଦ୍ରକୁ। ଦେଖନ୍ତୁ, ମୁଁ ମଧ୍ୟ ପାଣିରେ ବହୁତ ମଜା ଲାଗୁଛି, ପାଣିରେ ଖେଳୁଛି। ବେବିଟା ଆସିବାକୁ ଦେଉଛନ୍ତି, ସେମାନେ ଆସୁଛନ୍ତି। ଏତେ ଡାକିଲେ ଆସିଲେନି। ଲାଷ୍ଟ ଦେଖନ୍ତୁ, ମୁଁ ଝିକି ଝିକି ନେଉଛି ଆଉ ଝିକି ଝିକି ନେଲେ ବି ଦୌଡ଼ୁଛନ୍ତି, କାରଣ ବେବି ଟିକେ ବୁଡ଼ିଗଲେ ସେଥିରୁ ଡରି ଯାଉଛି। ପାଣି ଭିତରକୁ ବିରାଟ ମାନେ ବିଲକୁଲ ଯାଉନି ଭିତରକୁ।
ଦେଖନ୍ତୁ, ସମୁଦ୍ର ଆସି ବହୁତ ମଜା ଲାଗୁଛି। ଆଜି ବହୁତ ଫ୍ରିରେ ଆମେ ବୁଲୁଛୁ। ଆଜି ମାନେ କେବଳ 3 ଦିନ ହେଲା ଆସିପାରୁନଥିଲୁ, ଆଜି ଆସିଲୁ। ଦେଖନ୍ତୁ କେତେ ପାଣିରେ ଆମେ ମସ୍ତି କରୁଛୁ। ଆପଣ ଏମିତି ଆସନ୍ତୁ, ବହୁତ ବହୁତ ମଜା ଲାଗୁଛି। ଗୋପାଳପୁର ବିଚ୍ ମଧ୍ୟ ବୁଲିଲୁ। ବିଚ୍ ବୁଲିଲା ପରେ ଆଉ ଏଠି ଆସିଲୁ। ପ୍ରଥମେ ବିଚ୍ ତ କହିଥିଲୁ, ଆଉ ତାପରେ ଏଠି ଆସିଲୁ। ଏବେ ବେବି ବିରାଟ କେମିତି ଦେଖ ଡେଉଁ।
ଦେଖନ୍ତୁ, ଲାଷ୍ଟକୁ ବେବି ବିରାଟ ପାଣିରେ ମାନେ ପାଣି ଯେଉଁ ଦୌଡ଼ୁଛନ୍ତି, ବାଲି ଉପରେ ବସିକି ଆମେ ସେଠି ଏନ୍ଜୟ କରୁଛନ୍ତି। ପାଣିରେ ପାଣି ଯେଉଁ ପାଖକୁ ଆସିବାର ମଜା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, କିନ୍ତୁ ସେ ଭିତରକୁ ଯାଉନାହାନ୍ତି, କିନ୍ତୁ ବାହାରେ ବସିକି ବହୁତ ବହୁତ ଏନ୍ଜୟ କରୁଛନ୍ତି ଦୁଇ ଭାଇ ଭଉଣୀ। ଏବେ କିନ୍ତୁ ଡେଇଁକିରି ଖେଳୁଛନ୍ତି, କାରଣ ଭଉଣୀ ମୋତେ ସାଙ୍ଗରେ ଗଲେ ସେ ଯୋଉଟା ସାଧାରଣ ବିରାଟ ବହୁତ ଦୁଷ୍ଟ, ବେଶୀ ବିଜାରିଆ କରୁଛି। ଦେଖନ୍ତୁ, ବାଲିରେ ଆମେ କେତେଥର ସେ ମନ୍ଦିର ତିଆରି କଲୁ, ହେଲେ ମଧ୍ୟ ସେ ପାଣି ଆଡ଼େ ଯେଉଁ ଆସିକିରି ସବୁ ବୁଡ଼େଇ ଦେଇଯାଉଛି। କେତେଥର ଚେଷ୍ଟା କଲୁ ମନ୍ଦିର ଗଢ଼ିବା ପାଇଁ, ହେଲାନି। ଆଉ ଯେତେଥର ଆମେ ଟେକିଲୁ ସେତେଥର ମାନେ ଭାସି ପଳାଉଛି।
ଆମେ କି ସରପଡ଼ିଆ ହେଇଛି। ଇଏ ତ ଆମର ବୁଡ଼େଇ ଦିଆ ଅଧା ହେଲା।
ମତେ ଦେଖ।
ଦେଖନ୍ତୁ, ବେବିଟା ଟିକେ ଦେଖନ୍ତୁ, ସେ ପୁରା ଗାଧୋଇ ପକେଇଛି। ସେ ବଇଲା ବଇଲା ଲାଷ୍ଟ ବୁଡ଼ିଗଲା। ହେଲା, ବାହାରକୁ ଆସିଲେ କ'ଣ ଖାଇବି?
ଆସ ଏଇଠି ଆସ।
ଚାଲ ଚାଲ, କ'ଣ ଖାଇବା? ଚାଲ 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 ଚାଲ।
ଫୁଟ ଫୁଟ କି
ଫୁଟିରା ନାଇଁ ମା। ଦେଖ, ବିରାଟକୁ ଦେଖିବା। ବିରାଟ କିନ୍ତୁ ପୁରା ବସ୍ତ୍ର ହରଣ ହେଇଯାଇଛି।
ଜଙ୍ଗଲ ବାଲି ଯାଇଛି, ମୁଁ କିଛି କହୁନି।
ମୁଁ ତ ପୁରା ସରିଲା ଆମର ଏବେ ବୁଲିବାର। ଗୋପାଳପୁର ବାହାରୁଛୁ ଯିବା ପାଇଁ। ଗାଡ଼ି ପାଖକୁ ଆସିଛି ହିଁ। ଛି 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 ଛି, ଖୁମ୍ପ ଜାତ ଫୁମ୍ପ ଟିକେ ଅଛି। ଗାଡ଼ି ଦେଖନ୍ତୁ, ଟେମ୍ପୋ। ମୁଁ ତ ଚେଞ୍ଜ କରି ଧାଇଁ ଗାଧେ, ମାନେ ଧାଇଁ ଗାଧେଇଲି। ବହୁତ ପୁରା ବାଲି ବାଲି ସବୁ ହେଇଯାଇଥିଲୁ, ବାଲି ଗୋଟା ଗୋଲା ଟାଇପ୍ର ହେଇଥିଲୁ। ସମସ୍ତେ ସବୁ ଗାଧା ପୁରା ଫୁଲ୍ ମସ୍ତି କରୁଛୁ। ଆଜି ରଜ 3 ଦିନରେ ବହୁତ ବଢ଼ିଆ ରଜ। ଆଜି ମାନେ ଆମେ ଏତେ ବର୍ଷ ରଜରେ କେବେ ଆମେ ପାଳିନଥିଲୁ, ଆଜି ପାରିଲି, ବହୁତ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ବେବି ବିରାଟ କ'ଣ କରୁଛନ୍ତି ଏବେ। ତାଙ୍କେ ଆସୁ ଆସୁ ଚେଞ୍ଜ କରିକିରି ଇଏ ଖେଳ ଲାଗିଛି। ବେବି ବିରାଟ ପାଇଁ ଡ୍ରେସ୍ ନିଆ ହେଇଥିଲା, ବେବି ପାଇଁ ଡ୍ରେସ୍ ନିଆ ହେଇଥିଲା। ସେ ଯେଉଁ ଦେଖନ୍ତୁ, ବେବି ପାଇଁ ସେ ମାନେ ସେ ଗୋପାଳପୁର ନୂଆ ଡ୍ରେସ୍ କିଣା ହେଲା। ଦେଖନ୍ତୁ, ନୂଆ ଡ୍ରେସ୍ ପ୍ୟାଣ୍ଟ, ଗୋଟେ ଟି ସାର୍ଟ ପ୍ୟାଣ୍ଟ କିଣା ହେଲା, କାରଣ ସେ ଯୋଗୁଁ ଆମର କେତେ କାମ ଅଛି। ଏବେ ତ 9ଟା, 8ଟା, 8ଟା ଅଧେ ହେଲାଣି। ଏବେ ଆସିକିରି ଗାଧେଇଲୁ। ଗାଧେଇ କ'ଣ ମାନେ କିଛି ରୋଷେଇ କ'ଣ ସାନ ଭଉଣୀ ସେ କରୁଥିବ, ଯାହା କରିବା ବା। ଭିଡ଼ିଓଟା ପୁରା ଭଲ ପୁରା ଦେଖୁଥାନ୍ତୁ ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ମଧ୍ୟ କରନ୍ତୁ ଆଉ ସପୋର୍ଟିଂ ଟିକେ, ଫୁଲ୍ ସପୋର୍ଟିଂ ଟିକେ ଦିଅନ୍ତୁ, କାରଣ ଆପଣଙ୍କ ସପୋର୍ଟ ହିଁ ଆମକୁ ସାହସ ମିଳୁଛି ଭିଡ଼ିଓ କରିବା ପାଇଁ। ଆଉ ରହୁଛି, ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ।